ହ୍ୟାଲୋ ଦୋସ୍ତ, welcome to my new vlog. ଆମେ ଆଜି ସକାଳୁ ସକାଳୁ ବାପାଙ୍କର ମୋର ବାହାରିଛୁ ମଟନ୍ ଆଣିବା ପାଇଁ। ମୁଁ ଘରୁ ଆସିକି ଏଇଠି ବାପାଙ୍କ ପୋଲିସ ଷ୍ଟେସନ ଫ୍ରଣ୍ଟରେ ଟିକେ ଛିଡ଼ା ହେଇଛୁ। ବାପା ପୋଲିସ ଷ୍ଟେସନ ଭିତରକୁ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି। ମୁଁ ବାହାରେ ଛିଡ଼ା ହେଇଛି। ଦେଖନ୍ତୁ, ପୋଲିସ ଷ୍ଟେସନ ଫ୍ରଣ୍ଟରେ ନଡ଼ିଆ ସବୁ ପଇଡ଼ ବିକ୍ରି ହେଉଛି। ବହୁତ ସାରା ପଇଡ଼ ବାଲା ବସିଛନ୍ତି ଦୁଇ ସାଇଡ଼୍ରେ। ମୁଁ ତ ଆପଣଙ୍କୁ ଦେଖେଇ ପାରୁନି। ପୁରା ଭର୍ତ୍ତି ହେଇକି ପଇଡ଼ ବାଲା। କାଲି ସୋମବାର ଅଛି ତ, ସେଥିପାଇଁ ପଇଡ଼ ବାଲା ସବୁ ଭର୍ତ୍ତି ହେଇକି ବସିଛନ୍ତି। ଏଇଟା ଫ୍ରଣ୍ଟରେ ଜଳେଶ୍ୱର ପୋଲିସ ଷ୍ଟେସନ ଫ୍ରଣ୍ଟ ମାର୍କେଟ ଏଇଟା ପୁରା। ଏ ଫ୍ରଣ୍ଟକୁ ଆଗକୁ ଗଲେ ଏଠି ଜଳେଶ୍ୱର ବଡ଼ ବଜାର ବ୍ରିଜ୍, ବ୍ୟାକ୍ ସାଇଡ଼୍ ଷ୍ଟେସନ। ମୁଁ ଯାଉଛି ଚାଲି ଚାଲିକା ବଡ଼ ବଜାର ଆଡ଼େ ଟିକେ ଦେଖିବାକୁ। ଏଇଟା ବଡ଼ ବଜାର ବ୍ରିଜ୍ ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଗାଡ଼ି ସବୁ ଛିଡ଼ା ହେଇଛି, ଅଟୋ ସବୁ ଦି ସାଇଡ଼୍ରେ। ମଝିରେ ଖାଲି ଗାଡ଼ି ଟିକେ ଯିବା ପାଇଁ ରାସ୍ତା, ନହେଲେ ଦି ସାଇଡ଼୍ରେ ପୁରା ଭର୍ତ୍ତି ହେଇକି ଗାଡ଼ି ସବୁ ଛିଡ଼ା ହେଇଛି। ଏ ସାଇଡ଼୍ରେ ସବୁ ପରିବା ଦୋକାନ ଅଛି ଓ ତା ପଛପଟେ ଅଛି ମାଛ ମାର୍କେଟ, ବଡ଼ଟେ ମାଛ ମାର୍କେଟ। ଯେକୌଣସି ପ୍ରକାର ମାଛ ଖୋଜିଲେ ଏଠି ମିଳିବ। ଏଇଟା ପୋଲିସ ଷ୍ଟେସନ ଭିତରକୁ ପୁଣି ଆସିଲି। ଦେଖନ୍ତୁ, ଖାଲି ଗାଡ଼ି ହିଁ ଗାଡ଼ି, ଟ୍ରାକ୍ଟର, ଡମ୍ଫର ସବୁ ଭର୍ତ୍ତି ହେଇକି ଅଛି। ବାଲି ବୋଝେଇ ଗାଡ଼ି, ବାଇକ୍, କାର୍, ସବୁ ପ୍ରକାର ଗାଡ଼ି ଭର୍ତ୍ତି, ଚୋରା ଗାଡ଼ି ଭର୍ତ୍ତି ହେଇକି ଅଛି ପୋଲିସ ଷ୍ଟେସନ ଭିତରେ।
ଗାଡ଼ି ହିଁ ଗାଡ଼ି।
ଏତେ ଗାଡ଼ି ଯେ ଆପଣ ଭାବି ବି ପାରିବେନି। ଆମେ ଏବେ ଘରକୁ ଚାଲିଲୁ। ବାପାଙ୍କର ମୋର ମଟନ୍ ନେଇକି ଆସିଲେ ବାପା, ଆମେ ଘରକୁ ଏବେ ଯାଉଛୁ। ବାପା ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି ବାପାଙ୍କ ପଛରେ। ଏଇଠୁ ଆମେ ଟର୍ନିଂ ନେଲୁ ଭିତରକୁ। ଷ୍ଟେସନ ଯିବା ରାସ୍ତାରୁ ଟିକେ ପୂର୍ବରୁ ଟର୍ନିଂ ନେଲୁ ଭିତରକୁ। ଏଇଟା ମିଲବାଡ଼ି।
ତାଙ୍କର ଖାଆନ୍ତିନି।
ଏଇଠୁ ପୁଣି ଭିତରକୁ ଟର୍ନିଂ ନେବୁ। ଏଇଠି ଆଉ ଗୋଟେ ଅଛି, ଏଇଠୁ ଭିତରକୁ ପଶିଲେ ଆମେ।
ଟେକ୍ସ।
ଘରେ ପହଞ୍ଚିଲୁ। ଏଠି ମୋ ପୁଅ ଛିଡ଼ା ହେଇଛି। ମାଆଙ୍କ ପାଇଁ ମାଛ ଭଜା ହେଉଛି, ଦେଶୀ ମାଛ। ଦୁଇ ପ୍ରକାର ମାଛ ନେଇକି ଆସିଥିଲୁ। ତାପରେ ଆମର ମଟନ୍ କାମ ଚାଲିବ। ମଟନ୍ ପାଇଁ ପିଆଜ କାଟିକି ରଖିଛନ୍ତି ମା। ଏଠି ମଟନ୍ ପାଇଁ ପିଆଜ ତେଲ ଦେଲେ, ତେଲ ଦେଇକି ପିଆଜ ଚାଲିଛି, ଭଜା ଚାଲିଛି। ଏବେ ଲୁଣ ପକେଇଲେ ଟିକେ ମା। ଆଗେ ଆଳୁ ଭାଜିକି ରଖିଦେଇଥିଲେ, ମଟନ୍ ଏବେ ପଡ଼ିଗଲା। ମଟନ୍ର କାମ ଚାଲିଲା ଏବେ। ଏବେ ବାପା ବନଉଛନ୍ତି ମଟନ୍ ବସିକି। ମା ଖାଲି ପିଆଜ ଭାଜି ଦେଇକି ପଳେଇଲେ ତା ଅଲଗା କାମ, ତାଙ୍କ ମାଛ ତରକାରୀ କରିବା ପାଇଁ। ବାପା ବସିକି ମଟନ୍ ବନଉଛନ୍ତି। ବାପା ବହୁତ ବଢ଼ିଆ ତରକାରୀ ବନାନ୍ତି, ବହୁତ ଟେଷ୍ଟି ଲାଗେ ବାପାଙ୍କ ତରକାରୀ। ଏଇଟା ଚର୍ବି ଥିଲା 2-3 ପିସ୍, ତାକୁ ଟିକେ ଲେଟ୍ କରିକି ଉପରେ ପକେଇଛନ୍ତି ବାପା, କାହିଁକିନା ଷ୍ଟାର୍ଟିଂରୁ ପକେଇଲେ ସେ ମେଲ୍ଟ ହେଇଯିବ। ମଟନ୍ ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।